ଲୋକଙ୍କ ମୁଣ୍ଡରୁ ସୌମ୍ୟ ମୃତ୍ୟୁଟାକୁ ହଟେଇବା ପାଇଁ ଏମାନଙ୍କର ଗୋଟେ ଚାଲ ଚାଲିଛି। କାହିଁକିନା ଜଣେ ସତ୍ୟନଗରରୁ ଯାଉଛି, ଜଣେ ଖୋର୍ଦ୍ଧାରୁ ଆସୁଛି, ଜଣେ କଟକରୁ ଆସୁଛି। ଏମାନଙ୍କ ସହିତ ତାର କ'ଣ ଶତ୍ରୁତା ଥିଲା ଯେ ଏମାନେ ବାଡ଼ଉଥିଲେ? ଦିନକୁ ଗୋଟିଏ ଗୋଟିଏ କଥା କହୁଛି ମିଛ। କହିଲା ଫିଟ୍ସ ହେଉଥିଲା, ତାପରେ ପୁଣି କହିଲା ଷ୍ଟେରଏଡ଼୍ ନେଇଛି, ପୁଣି କହୁଛି ତା ପାଖରେ ଛିଡ଼ା ହେଇକିନି ମୋବାଇଲରେ ଗୋଟେ କ'ଣ ଦେଖାଉଛି। ତାପରେ ଯେଉଁମାନଙ୍କୁ ଡକେଇଥିଲା ସେମାନେ ସାହାଯ୍ୟ କରିବା ଲୋକ ବାଡ଼ଉଛନ୍ତି କାହିଁକି? ତାଙ୍କୁ ମନା କଲେ, ମୁଁ ତୋତେ ଡାକିଛି ସାହାଯ୍ୟ କରିବା ପାଇଁ, ତୁ କାହିଁ ମାରୁଛୁ? ଏଠି ସୌମ୍ୟକୁ ନ୍ୟାୟ ଦେବା ପାଇଁ ତାଙ୍କ ଆଖିରୁ ଲୁହ ନାହିଁ କି ତାଙ୍କୁ ସେ ନ୍ୟାୟ ଦେଇପାରିବେନି କ୍ରାଇମ୍ ବ୍ରାଞ୍ଚ।
ଝିଅମାନଙ୍କର ପଲିଗ୍ରାଫ ଟେଷ୍ଟ।
ଓନି ଚିରୁ ଚିରୁ ଜଣେ ମରିଗଲା, ଇଏ ଦେହରୁ ପୁରା ନିର୍ବସ୍ତ୍ର କରିଦେଲେ, ଏଠି କିଛି ହେଲାନି। ଏଇ ଯେଉଁ ଧୀମ ଗତିରେ ଯେଉଁ ଯାଉଛି ଯେଉଁ କେସ୍, ଏମାନେ ଆକ୍ଟିଭ ଲୋକଙ୍କ ମୁଣ୍ଡରୁ ସୌମ୍ୟ ମୃତ୍ୟୁଟାକୁ ହଟେଇବା ପାଇଁ ଏମାନଙ୍କର ଗୋଟେ ଚାଲ ଚାଲିଛି। ମାନେ 25 ଦିନରେ ଗୋଟାକୁ ଧରୁଛନ୍ତି, 20 ଦିନରେ ଗୋଟେ ଧରୁଛନ୍ତି, ମାସ ଗୋଟେ ଧରୁଛନ୍ତି। ଏମିତି ହେଲେ ଲୋକ ଭୁଲିଯିବେ ସେ କେସ୍ଟା। ସେଥିପାଇଁ ଚଲେଇଛି କ୍ରାଇମ୍ ବ୍ରାଞ୍ଚ ଏଭଳିଆ। ଏଇ ଯେଉଁ ଟେଷ୍ଟଟା ହେଲା, ଆଗରୁ କାହିଁ ହେଲାନି? ଏତେ ଦିନ ପରେ କାହିଁ ହେଲା? କହୁଥିଲେ ଝିଅମାନଙ୍କୁ ଟେଷ୍ଟ କରିବା ପାଇଁ, କାହିଁ ଟେଷ୍ଟ ଏବେ ଯାକେ ହେଲାଣି ନା? ଏଭଳି କରି କରି ଯେମିତି ଆମର ପରୀ କେସ୍ ହେଲା କି ଆମର ଇଏ କେସ୍, ଯେଉଁ ବେବିନା କେସ୍, ଆମର ଯେଉଁ ନବ ଦାସଙ୍କ କେସ୍, ସେମିତି ସବୁ ଶିଥିଳ ପଡ଼ିବା ପାଇଁ ସବୁ ଘଟଣା। ଦେଖନ୍ତୁ, ତାଙ୍କ ମା ବାପା ନିଜେ କହୁଥିଲେ, ଯିଏ ଚାବି ଛଡ଼େଇ ନେଇଛି ସେ ବାରିପଦାରେ ବୁଲୁଛି। ସେ ଖବର କହିଲା ପରେ ମଧ୍ୟ ତାକୁ ଧରୁନାହାନ୍ତି। ଆଉ ଜଣେ ମୁଢ଼ି ବେପାରୀ ଅଛି, ଯିଏ ତାର ଅଣ୍ଡକୋଷକୁ ଧରିଛି, ସେ ମୁଢ଼ି ବେପାରୀ ସେଠି ମୁଢ଼ି ଦୋକାନ କରିଛି। ତାକୁ ଏବେ ଯାକେ କ'ଣ ଦଳେଇ ସାମ ଦଳେଇ ତା ନାଁ, ତାକୁ ବି ତା ମା ବାପା କହୁଛନ୍ତି ଏବେ ଯାକେ ଧରୁନାହାନ୍ତି। ତା ନାଁ ବି ବାହାରିଲାଣି। ସେ ସେଠି ମୁଢ଼ି ବେପାର କରୁଛି କେଉଁଠି ଇଏରେ ଆସୁଛି ନ ଆସୁଛି ସେଇଟା ପୋଲିସ ଖୋଜୁଥିବ। ସେ ବି ଯେଉଁ ଧରିଛି ସେ ଫଟୋଟା ବି ମୋ ପାଖରେ ଅଛି, ଆପଣ ଜାଣିଥିବେ। ଏମିତି ମୁଁ ଲଇଁକି ଧରିଛି ଗୋଟେ, ସେ ପିଲା ବି ଗୋଟେ ଅଛି। ତେଣୁ ବହୁତ ଅଛି ତା ଭିତରେ। ଏମାନେ ଯଦି, ମୁଁ ବା ବାରମ୍ବାର କରୁନି, ଆଗରୁ ଚୋରମାନଙ୍କୁ, ଯେଉଁ କ୍ରିମିନାଲମାନଙ୍କୁ ବରଫରେ ବସେଇକି ଧରୁଥିଲେ, ନଖକୁ ପ୍ଲାସରେ ଭିଡ଼ିକି ଧରୁଥିଲେ। ଏଇ ଯେଉଁ ତିନୋଟି ଆଣିକି ଆସିଛନ୍ତି ତାଙ୍କୁ, ସେ କହୁନାହାନ୍ତି ଯେ ଆମେ କାହିଁକି ମାଇଲୁ? ସମସ୍ତେ କ'ଣ ଶତ୍ରୁ ଥିଲେ ଇଏର? ଦେଖନ୍ତୁ, ଗୋଟେ ବର୍ତ୍ତମାନ ଧରା ପଡ଼ିଲାଣି ଖୋର୍ଦ୍ଧାରୁ ଜଣେ, ସତ୍ୟନଗରରୁ ଜଣେ, କଟକରୁ। ଦେଖନ୍ତୁ, ଆହୁରି ବମ୍ବେରୁ ବି ଆସିଥିବେ, ମାଡ୍ରାସ ବି ଆସିପାରୁଥିବେ କି ବିହାରୀ ବି ଆସିଥିବେ। କାହିଁକି ଗଲେ ପଇସା ଦେଇକି ଯଦି ହେଇଛି, ଅନ୍ୟ ଅନ୍ୟ ସ୍ଥାନରୁ ଆସିଛନ୍ତି। ଗୋଟେ ଝିଅ କହୁଛି ଆଟେମ୍ପ୍ଟ ଟୁ ରେପ୍, ସେ ଜାଗାରେ ଲୋକାଲ ଲୋକ ଆସିବେ ନା ଏଠୁ ବମ୍ବେ, ମାଡ୍ରାସ, କଲିକତା, ଏଠୁ ବାଲେଶ୍ୱର, ମୟୂରଭଞ୍ଜରୁ ଲୋକ ଆସିବେ? ତେଣୁ ଆପଣମାନେ ଆଖି ଜଳ ଜଳ କଲେ ଅନେଇଲେ ଜଣାପଡ଼ୁଛି ଅନ୍ୟ ଜାଗାରୁ ଆସିଛନ୍ତି, ମାନେ ଏଇଟା ପ୍ରି ପ୍ଲାନ୍ ଏବଂ ପଇସା ଦେଇକି ମର୍ଡ଼ର କରାହେଇଛି। କାହିଁକିନା ଜଣେ ସତ୍ୟନଗରରୁ ଯାଉଛି, ଜଣେ ଖୋର୍ଦ୍ଧାରୁ ଆସୁଛି, ଜଣେ କଟକରୁ ଆସୁଛି। ଏମାନଙ୍କ ସହିତ ତାର କ'ଣ ଶତ୍ରୁତା ଥିଲା ଯେ ଏମାନେ ବାଡ଼ଉଥିଲେ? ତା ସହିତ ଏମାନେ ଖୋର୍ଦ୍ଧା ଲୋକର କ'ଣ ଶତ୍ରୁତା ଥିଲା? ସତ୍ୟନଗର ଲୋକର କ'ଣ ଶତ୍ରୁତା ଥିଲା? ତେଣୁ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ହେଇଛି। ଯେହେତୁ ଏଥିରେ ଜଣେ ପୋଲିସ ବାବୁଙ୍କର ନାଁ ଆସୁଛି, ଏମାନେ ସେଠି ହାତ ମାରି ପାରୁନାହାନ୍ତି। ବଡ଼ ଲୋକକୁ ଉତ୍ତର ନାହିଁ ଯେଉଁ କଥାରେ ଅଛି, ଏମାନେ ତାଙ୍କୁ ଡରୁଛନ୍ତି ଏବଂ ସେ ଜାଗାରେ ହାତ ମାରି ପାରୁନାହାନ୍ତି। ତେଣୁ ଶିଥିଳ କରିଦେଲେ ତାଙ୍କ ମା ବାପା ଭୁଲିଯିବେ। ମା ବାପା ତ ଭୁଲି ପାରିବେନି, ଯିଏ ଜନ୍ମ କରିଛି ସେ ମଲା ପର୍ଯ୍ୟନ୍ତ ଭୁଲି ପାରିବେ? ତାଙ୍କ ଜୁଇକି ଗଲା ଜାଗାରେ ତାଙ୍କର ଯେଉଁ ଘାଟା କେହି ପୂରଣ କରିପାରିବେନି ତାଙ୍କ ଦୁଃଖଟା। କିନ୍ତୁ ଲୋକମାନେ ଯେଉଁ ପ୍ରକାରରେ ଉତ୍କ୍ଷିପ୍ତ ହେଇଥିଲେ, ତାଙ୍କୁ ସବୁ ବର୍ତ୍ତମାନ ଶୋଇଦେଲେ, ବସେଇଦେଲେ, ଆଉ କେହି ଯେମିତି ରିଭଲ୍ୟୁସନ୍ ନ କରନ୍ତୁ। ତେଣୁ ଏଠି କ୍ରାଇମ୍ ବ୍ରାଞ୍ଚ କରୁଛି କ'ଣ? କ୍ରାଇମ୍ ବ୍ରାଞ୍ଚ ଉପରେ ଆମର ଆଉ ଭରସା ନାହିଁ। ସୌମ୍ୟ ନ୍ୟାୟ ଯେମିତି କହିଥିଲେ ଆଗରୁ, ଆଦିତ୍ୟ ନ୍ୟାୟ ପାଇଲାନି, ରାହୁଲ ନ୍ୟାୟ ପାଇଲାନି, ଆଗରୁ ସହଦେବ ଯେମିତି, ସହଦେବର ଜଣାପଡ଼ିଗଲା ସେ କାହିଁକି ହେଇଥିଲା। କିନ୍ତୁ ତେଣୁ ବହୁତ କେସ୍ ହେଉଛି, ଯେମିତି ଆମର ପୀତବାସ ପଣ୍ଡା ବ୍ରହ୍ମପୁରର, କିଏ ମାରିଲା କ'ଣ ମାରିଲା ଜଣାପଡ଼ୁଛି, ଅଛନ୍ତି ଭିତରେ। ଏବେ ଏଥିରେ କ'ଣ ଲେଖିଲେଣି, ହତ୍ୟା ହେଇନି, କ'ଣ ଗୋଟେ ଆସିଛି, ଗୋଟେ ଚାର୍ଜସିଟ୍ରେ ଲେଖା ହେଇଛି ବୋଲି ଆମେ ଶୁଣୁଛୁ। ତେଣୁ କେତେବେଳେ କ'ଣ ଏମାନେ ନିଜ ହାତରେ ଅଛି। ତେଣୁ ଏମାନେ ଯାହା ଚାହିଁଲେ ସେମିତି କାହାଣୀ ବନଉଛନ୍ତି, ସେମିତି ଗପ ଲେଖୁଛନ୍ତି, କ'ଣ ହେବ ଜଣାପଡ଼ୁନି। ସମସ୍ତେ ହାରାସ।
ଏଡିଜେଙ୍କ ନାଁକୁ ଯେତେବେଳେ ମୁଖ୍ୟ ଭାବରେ ଅଭିଯୁକ୍ତ ଭାବରେ ପରିବାର ଲୋକ କହୁଛନ୍ତି, କିନ୍ତୁ ଏଡିଜେଙ୍କୁ କେବଳ ସସ୍ପେଣ୍ଡ କରିକି ଛାଡ଼ିଦେଲେ।
ଶୁଣନ୍ତୁ, ସେ ମୁଁ ମଝିରେ ଶୁଣିଥିଲି ଯେ ସୌମ୍ୟର CCR ନେଇଥିଲେ ଦେଖିବା ପାଇଁ ଡିଜି ମହୋଦୟ। ଆପଣ ତାଙ୍କୁ ସସ୍ପେଣ୍ଡ କଲେ, ଟ୍ରାନ୍ସଫର୍ କଲେ, ଆପଣ କ'ଣ ତାଙ୍କ ବିଷୟରେ ଜାଣିନାହାନ୍ତି? ସେ କେଉଁ ପ୍ରକୃତିର ଲୋକ, କେମିତି ଲୋକ, ରିଭେଞ୍ଜ ମାଇଣ୍ଡର ଲୋକ କି ଭଲ ଲୋକ? ଡିଜି ମହୋଦୟ କ'ଣ ଜାଣିନାହାନ୍ତି? ଯେଉଁ ଆମର ଯେଉଁ ନେଇଛନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁ ଯେଉଁ ବୋଥ୍ରା ସାର୍ କ'ଣ ଜାଣିନାହାନ୍ତି? ସମସ୍ତେ ବାହାରେ ଲୋକ କ'ଣ କହୁଛନ୍ତି କ'ଣ ଜାଣୁନାହାନ୍ତି? ସମସ୍ତେ ଜାଣିଛନ୍ତି ସେ କେଉଁ କେଉଁ ପ୍ରକାର ଲୋକ, ରାଗି ନା ନାହିଁ। ଯିଏ 8ଟା ଲୋକକୁ ଆଣିକିନି ଘରେ ଘରେ କାମ କରେଇ ପାରୁଛି, ଘଷଉଛି, ଲେବର ଭଳିଆ କାମ କରାଉଛନ୍ତି ଏବଂ ତାଙ୍କର କ'ଣ ଆଉ ଆଗକୁ ଷ୍ଟୋରି ଥିଲା, କ'ଣ କରିଛନ୍ତି ତାଙ୍କ ପାଖରେ? ଯେଉଁ ଘଷା ମଜା କରନ୍ତି, ଭାଷା କୁହନ୍ତି, ଗୋଇଠା ମାରନ୍ତି, ତେଲ ମାଲିସ କରନ୍ତି, ଆଗରୁ ଯେଉଁ ଯେଉଁ ଜାଗାରେ ଚାକିରି କରିଛନ୍ତି, ତାଙ୍କର ସେଠି କ'ଣ କାର୍ଯ୍ୟକଳାପ ଥିଲା, ତାକୁ ଟିକେ ଇନକ୍ୱାରି କରୁନାହାନ୍ତି। ଆପଣମାନେ ଜାଣିପାରିବେ ସେଠି କେଉଁ ପ୍ରକାରର ସେ ଥିଲେ, କେମିତି ଲୋକ ଥିଲେ, ଆଗରେ କାହାକୁ ହଇରାଣ କରିଛନ୍ତି ନ କରିଛନ୍ତି। ଖାଲି ଏଇଟା ଯେଉଁ ସମସ୍ତେ ତାଙ୍କ ନାଁ ଦେଉଛନ୍ତି, ଆଗରୁ ଆଉ କ'ଣ ଥିବ ଇତିହାସ? ଇତିହାସକୁ ଯାଅ, ଦେଖିବ ସେ କେଉଁ ପ୍ରକାର ଲୋକ, କାହିଁକି ତାକୁ ହଟେଇବା ପାଇଁ ଅନ୍ୟ ଅନ୍ୟ ଜିଲ୍ଲାରୁ ଲୋକମାନେ ଆସିଥିଲେ। ଅନ୍ୟ ଜିଲ୍ଲାମାନେ ନଥିଲେ ତାଙ୍କର ଶତ୍ରୁ। ତେଣୁ ଏଇଟା ଗୋଟେ ପ୍ରି ପ୍ଲାନ୍ କରିକିନି, ଗୋଟେ ଷ୍ଟୋରି ବନେଇକିନି, ଆ ଭିତରେ ବହୁତ କିଛି ଅଛି।
ଓମ୍ ବି ଅଛି।
ହଁ, ନାହିଁ କେମିତି? ଶୁଣନ୍ତୁ, ନାହିଁ କେମିତି? ଦିନକୁ ଗୋଟିଏ ଗୋଟିଏ କଥା କହୁଛି ମିଛ। କହିଲା ଫିଟ୍ସ ହେଉଥିଲା, ତାପରେ ପୁଣି କହିଲା ଷ୍ଟେରଏଡ଼୍ ନେଇଛି, ପୁଣି କହୁଛି ତା ପାଖରେ ଛିଡ଼ା ହେଇକିନି ମୋବାଇଲରେ ଗୋଟେ କ'ଣ ଦେଖାଉଛି। ତାପରେ ଯେଉଁମାନଙ୍କୁ ଡକେଇଥିଲା ସେମାନେ ସାହାଯ୍ୟ କରିବା ଲୋକ ବାଡ଼ଉଛନ୍ତି କାହିଁକି? ତାଙ୍କୁ ମନା କଲେନି, ତୋତେ ଡାକିଛି ସାହାଯ୍ୟ କରିବା ପାଇଁ, ତୁ କାହିଁ ମାରୁଛୁ? ଇଏ ଯେହେତୁ ଡାକିଛୁ ତୁ, ଯିଏ ଡାକିଛି ସେ ଆଗ ହେଲା ଚୋର, ଯିଏ ଡାକିଛି ସେ ଆଗ ହେଲା କ୍ରିମିନାଲ, ତୁ କାହିଁ ତାଙ୍କୁ ଡାକିଥିଲୁ? ଯେଉଁମାନେ ଗୋଟେ ସମସ୍ତେ କହୁଛନ୍ତି। ତେଣୁ ଯେଉଁ ତିନି ଜଣ ରିମାଣ୍ଡରେ ଆସିଛନ୍ତି, ସେମାନେ କ'ଣ କହିଛନ୍ତି ଜଣାପଡ଼ିବ ଏବଂ ଆଗକୁ ଆଉ ରିମାଣ୍ଡରେ ନେବେ ତାଙ୍କୁ। ଦୁଇ ଛାଟ ଆଗରୁ କ'ଣ ଛାଟ ବାଜୁଥିଲା, ତାଙ୍କୁ ପନିସମେଣ୍ଟ ଦିଆହେଉଥିଲା, ଏବେ କିଛି ଦେଉନାହାନ୍ତି, ତେଣୁ କହୁନାହାନ୍ତି। ତେଣୁ ତାଙ୍କୁ ପଚାରନ୍ତୁ, ଯେଉଁମାନେ ଅଲଗା ଅଲଗା ଜାଗାରୁ ଆଇଛନ୍ତି ତାଙ୍କୁ ରିମାଣ୍ଡରେ ଆଣିବା ଦରକାର। ତମେ ତ ତାର ଶତ୍ରୁ ନୁହଁ, ତମେ ଅନ୍ୟ ଜାଗାରୁ ଆସିଛ, ତମକୁ କିଏ ଡାକିଥିଲା, କେତେ ପଇସା ପାଇଛ, ତମେ କାହିଁକି? ସେଇ ଯେଉଁ ଚାରି ଜଣ ବାହାରୁ ଆସିଛନ୍ତି ତାଙ୍କୁ ଯଦି ଥାର୍ଡ଼ ଡିଗ୍ରୀ କରାଯାଏ, ଶୁଖିଲାରେ ମା ପୁଅକୁ ଥାର୍ଡ଼ ଡିଗ୍ରୀ କରିଦେଉଛନ୍ତି କେନ୍ଦ୍ରାପଡ଼ାରେ ଯାଇକି ଏଫଆଇଆର୍ ଦେବା ଲୋକକୁ, ଯେଉଁମାନେ ମାରିଦେଲେ ତାକୁ ଥାର୍ଡ଼ ଡିଗ୍ରୀ କରୁନାହାନ୍ତି। ୟାଙ୍କୁ ଥାର୍ଡ଼ ଡିଗ୍ରୀ କଲେ କିଛି ଅସୁବିଧା ନାହିଁ ନା, ଇଏ ମର୍ଡ଼ରର। ତେଣୁ ତାଙ୍କୁ ବସଉନାହାନ୍ତି, ତାଙ୍କୁ ବରଫରେ ବସେଇକିରି ପଚାରୁନାହାନ୍ତି, ଦେଖିବା କହିବେନି କେମିତି, କଥା ବାହାର କରିହେବନି। କିଏ କହିଲା କଥା ବାହାର କରିହେବନି?
ନା, ବାହାର କରିବାକୁ ଚାହୁଁନାହାନ୍ତି।
ହଁ, ଚାହୁଁନାହାନ୍ତି। କାହିଁ ସେଇ ଚାରି ଜଣଙ୍କୁ ବରଫରେ ଆଣି ବସେଇ ଦେଉନ, ଦେଖିବା କହିବେନି ତମକୁ କିଏ ଡାକିଥିଲା, କେତେ ଟଙ୍କା ପାଇଛ, କାହିଁକି ମାରିଲ, ତମର ତ ସେ ଶତ୍ରୁ ନୁହଁ, ତମେ ତାକୁ ଚିହ୍ନିଥିଲ କି, କାହିଁକି ମାରିଲ, କୁଆଡ଼େ ଆସିଥିଲ ଇଆଡ଼େ, କିଏ ଡାକିଥିଲା? ଏ ସବୁ ସମସ୍ତେ ସବୁ ଜାଣିଛନ୍ତି। ଏଠି ସୌମ୍ୟକୁ ନ୍ୟାୟ ଦେବା ପାଇଁ ତାଙ୍କ ଆଖିରୁ ଲୁହ ନାହିଁ କି ତାଙ୍କୁ ସେ ନ୍ୟାୟ ଦେଇପାରିବେନି କ୍ରାଇମ୍ ବ୍ରାଞ୍ଚ।
ଝିଅମାନଙ୍କର ପଲିଗ୍ରାଫ ଟେଷ୍ଟ କେବେ ହେବ?
ଶୁଣନ୍ତୁ, ଗୋଟେ ଝିଅ ମିଛ କହୁ କହୁ ଗୋଟେ ପିଲାକୁ ବାଡ଼େଇ ବାଡ଼େଇ ମାରିଦେଲେ। ଗୋଟେ ଝିଅ ପାଠ ପଢ଼ିବାକୁ ଆସିଛି, ତାକୁ ମାନେ ତା ଲୁଗା ଚିରିକି ନଗ୍ନ କରିଦେଲେ। ସେଇଟା ବଡ଼ ଇସ୍ୟୁ ନା ଏଇଟା ବଡ଼ ଇସ୍ୟୁ? ସେଭଳିଆ ଜାଗାରେ ବାଡ଼େଇ ବାଡ଼େଇ ମାରିଲେ ବି ଦୁଃଖ ଲାଗିବନି। ଯେଉଁମାନେ ଚିରିଦେଲେ ତାଙ୍କ ଦେହ ନଙ୍ଗଳା କରିକି ସେ ଝିଅକୁ ଚଲାଉଥିଲେ ଦ୍ରୌପଦୀ ହରଣ ଭଳିଆ, ଦେହରେ ଲୁଗା ନଥିଲା, ସେ ଝିଅଟା ଫେଲୋସିପ୍ କରି ଆସିଥିଲା। ଯେଉଁ ଲୋକ ଚିରିଲା ତାକୁ ବାଡ଼େଇ ବାଡ଼େଇ ମାରିଲେ କିଛି ଦୁଃଖ ଲାଗିନଥିଲା। କିନ୍ତୁ ଏଠି ମିଛରେ ଦେଖନ୍ତୁ କିଛି ହେଇନି, ଖାଲି କମେଣ୍ଟ ମାନେ ଏମିତି କହୁ କହୁ ତାକୁ ମାରିଦେଲେ। ସେ କେସ୍କୁ ଏ କେସ୍କୁ ଭିଡ଼ ହିଂସା ଦୁଇଟାକୁ କମ୍ପେୟାର କରନ୍ତୁ। ସେଠି 25 ଜଣଙ୍କୁ ଆରେଷ୍ଟ ହେଇସାରିଲେଣି, ଆହୁରି ହେବେଣି, ଆମେ ତ ମଝିରେ ନ୍ୟୁଜ୍ ଦେଖିନେ। ସେଠି କେମିତି ଆକ୍ଟିଭରେ କାମ କରୁଛନ୍ତି, ଏଠି କେମିତି ଆକ୍ଟିଭ? ସେଠି ଭିଡ଼ ହିଂସା ଲାଗୁଛି, ଏଠି ଭିଡ଼ ହିଂସା ଲାଗୁନି କାହିଁକି? ଏ ଝିଅମାନଙ୍କର କ'ଣ ହେଇଥିଲା? ରେପ୍ ହେଇଥିଲା ନାଇଁ? ତା ଭଳିଆ ସାର୍ଟ ପ୍ୟାଣ୍ଟ ଚିରି ଦେଇଥିଲା, ଓନି ଚିରୁ ଚିରୁ ଜଣେ ମରିଗଲା, ଇଏ ଦେହରୁ ପୁରା ନିର୍ବସ୍ତ୍ର କରିଦେଲେ, ଏଠି କିଛି ହେଲାନି। ସେମାନଙ୍କୁ କେହି ଗୋଟେ ବାଡ଼େଇକି ମାରିପାରିଲେନି ଯେଉଁମାନେ ଚିରିଲେ। ଇଏ ଖାଲି କମେଣ୍ଟରୁ ମରିଗଲା ସେ, କିନ୍ତୁ ଇଏ ହେଲା। ତା ମାନେ ଏଇଟା କ'ଣ ପ୍ରି ପ୍ଲାନ୍ ନୁହଁ? ଆପଣ କମ୍ପେୟାର କରନ୍ତୁ ରାୟଗଡ଼ା ଇସ୍ୟୁ ସେ ଝିଅ ଆଉ ଏଇ ଝିଅ ଭିତରେ କମ୍ପେୟାର କରନ୍ତୁ କ'ଣ ହେଇଛି। ଏଥିରୁ ପବ୍ଲିକ୍ ସବୁ ଜାଣିଛନ୍ତି। ତେଣୁ ଭଗବାନ ଉପରେ ସେ ଯେଉଁ ଦୀପ ଲଗେଇଛନ୍ତି, ଦୀପ ଆମେ ଲଗେଇ ଦେଇଛୁ ସେଦିନ ଯେଉଁ ତାରିଖ 20 ତାରିଖରେ, ଭଗବାନ ହିଁ ବୁଝିବେ।
ଶେଷ ପ୍ରଶ୍ନ ରହିବ, ଗୋଟେ ଓଡ଼ିଶାର ଇତିହାସ ପ୍ରଥମ ଥର ଏପରି ଘଟଣା, ଆଜିକୁ 60 ମାନେ 60 ଦିନ ହେବାକୁ ହେଲାଣି, କିନ୍ତୁ ପୋଲିସର ଆକ୍ସନ୍ ଢିଲା। ତ ପୋଲିସ ଚାହୁଁଛି ଏ ଘଟଣାକୁ ଦବେଇ ଦେବା ପାଇଁ ନା?
ପୋଲିସ ଚାହୁଁଛି ତାଙ୍କ ସାର୍କୁ ବଞ୍ଚେଇବା ପାଇଁ। ପୋଲିସ ଚାହୁଁଛି ଆମ ସାର୍ ଧରା ପଡ଼ିଗଲେ ଡିପାର୍ଟମେଣ୍ଟଟା ବଦନାମ ହେଇଯିବ, ତେଣୁ ସାର୍ଙ୍କୁ ବଞ୍ଚେଇବା ପାଇଁ।
ଏଡିଜେ ସାର୍।
ହଁ, ସେ ଚାହୁଁଛନ୍ତି ଆମେ ଯେହେତୁ ତଳ ସ୍ତରର ଲୋକ, ଉପରକୁ ହାତ ତାଙ୍କର ପାଇବନି, ସେଥିପାଇଁ ସେ ସାର୍କୁ ବଞ୍ଚ ଜାଣି ସାରିଲେଣି ସେମାନେ ସାର୍ଙ୍କର ହାତ ଅଛି, ଆଉ ଆଉ କାର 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 ହାତ ଅଛି ସବୁ ଜାଣିଛନ୍ତି। ସାର୍ଙ୍କୁ ବଞ୍ଚେଇବା ପାଇଁ ଜଣେ ତ ମରିଗଲା ତ ମରିଗଲା, ଆଉ ଜଣକୁ କାହିଁକି ଆମେ ମାରିଦେବୁ? ସେଥିପାଇଁ ସାର୍ଙ୍କୁ ବଞ୍ଚେଇବା ପାଇଁ ଏସବୁ ପ୍ଲାନ୍ ଚାଲିଛି। 5 ଦିନ, 10 ଦିନ, 20 ଦିନ, ବର୍ଷେ ଲାଗିବ ବୋଧେ ଲାଗୁଛି ଆଙ୍କୁ। ଏ ଯେଉଁ ପ୍ରେସ୍ ଦେଖନ୍ତୁ, ଯେଉଁ ପୀତବାସ ପଣ୍ଡାଙ୍କର ସେ ଯେଉଁ ଏସ୍ପି ଧରି ଦେଇବାର 3 ଦିନ ପରେ ଧରି ଦେଇକି ସାଙ୍ଗେ ସାଙ୍ଗେ ପ୍ରେସ୍ କନଫରେନ୍ସ କରିକି କହିଦେଲେ ଏଇଥିପାଇଁ ହେଇଛି। ଏମାନେ ଏବେ ଯାକେ ପ୍ରେସ୍ କନଫରେନ୍ସ କରିକି ଆପଣମାନଙ୍କୁ କହିଲେଣି ଯେ ସୌମ୍ୟକୁ ମାରିବାର କାରଣ ଏଇଆ ଆଉ ସୌମ୍ୟକୁ କାହିଁକି ମାରାଗଲା?
ପ୍ରେସ୍ କନଫରେନ୍ସ ହେଲାଣି? ହେବନି, ବର୍ଷେ ଲାଗିବ କି 2 ବର୍ଷ ଲାଗିବ, ତାଙ୍କୁ ସମୟ ଦିଅ, ଆଉ ବର୍ଷେ 2 ବର୍ଷ ଲାଗିପାରେ।
ପୋଲିସ ତଦନ୍ତ କରୁଛି?
ତଦନ୍ତ ନା, ସେ ଏଠି ବେଦାନ୍ତ କରୁଛି, ତଦନ୍ତ କରୁଛି। ଏ ସବୁ ଅନଫିଟ୍ ପୋଲିସ ସେମାନେ। ଚାରିଟା ପୋଲିସ ଆଗରେ ଜଣେ ମାରିଦେଲା, ଗୋଟେ ଏଡ଼େ ବଡ଼ ବ୍ରାଞ୍ଚ, କ୍ରାଇମ୍ ବ୍ରାଞ୍ଚ, ସେ ଧରିପାରୁନି। ଚାରିଟା ପୋଲିସ 400 ଲୋକ ମାରିଦେଲେ, ଇଏ ଏତେ ପୋଲିସ ଗୋଟେ ଏଇ କେସ୍ଟାକୁ, ଗୋଟେ ମର୍ଡ଼ର କେସ୍ଟାକୁ ଧରିପାରୁନି ନା। ୟା ଭିତରେ ଅଲଗା କଥା ଅଛି। ଏଠି ସାର୍ଙ୍କ ପାଇଁ ଟିକେ ଦୟା ଦେଖାଉଛନ୍ତି ଆଉ।